ଏ ଭିଡ଼ ହେଇଯିବ ନା, ମୁଁ ଭିଡ଼ରେ ବୁଲି ପାରିବିନି, ସେଇଥିପାଇଁ ଆଗୁଆ ଅଧଘଣ୍ଟେ ବୁଲେଇ ପଳେଇବି। ଆଉ ମାର୍କେଟରେ ଟିକେ ଷ୍ଟେସନାରୀ ଦୋକାନ ନେଇଯିବ ତ 1000 ଟଙ୍କା କିଣାକିଣି କରିବି ହେଲା।
500 ଟଙ୍କା ତ କିଣ।
ହଁ।
ଦୂର ନେଲେ କଣ?
ବଢ଼ିଆ ଦେଖାଯାଉଛି। ନିଜେ ନିଜର ତାରିଫ କରୁଛ ହେଲା। Everyone, welcome back to my another vlog. ଆଉ ଏବେ ଟିକେ ରେଡ଼ି ହେଇଛି, ଟିକେ ଡକ୍ଟର ପାଖକୁ ଚେକଅପ୍ ପାଇଁ ଯିବି। 8 ମନ୍ଥ ଚେକଅପ୍ ଯାଇନି ଏତେ ପର୍ଯ୍ୟନ୍ତ। ଆଉ ତ ସକାଳୁ ଗାଧେଇ ଗୁଧେଇକି ଆଜି ପୂଜା କରିକି, ପୂଜା କରି କୁରାକି ଖାଇ ଖୁଆ ସାରିକି ବାହାରିଛି। 10ଟା ହେଇଗଲାଣି ଟାଇମ୍। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବନ୍ଦ ଥିଲା କ୍ଲିନିକ୍, ପଳେଇ ଆସିଲେ। 1 ତାରିଖ ଯାଏଁ ବନ୍ଦ ଅଛି, ଜାଣିନଥିଲେ। ସୁପ୍ତ ପାଇଁ ପରିବା ସବୁ କାଟି ଦେଇଛି ଗୋଟେ ଗୋଟେ: ଗାଜର, ଆଳୁ, କୋବି, କଲରା, ପୋଇ, କଦଳୀ, ବାଇଗଣ। ଆଉ ଟିକେ ସୋୟାବିନ୍ ଦେବି, ସୋୟାବିନ୍କୁ ଟିକେ ଗରମ ପାଣିରେ ଦେଇଦେଇଛି। ଆଉ ଏଠି ମସଲା ପାଇଁ ଦେଇଛି ପୋସ୍ତ, ସୋରିଷ, କାଜୁ ଆଉ ବତୁରେଇଛି। ଆଉ ଏଠି ଦେବି ଅଦା, ରସୁଣ, ପିଆଜ ସବୁ ଟାଇପ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ତେଲ ଗରମ ହେଇଗଲାଣି, ଏହା ସବୁ ଗୋଟେ ଗୋଟେ ସବୁ ଛାଣିଦେବା। ପରିବା ସବୁ ଭାଜି ସାରିଲିଣି, ଆଉ ଲାଷ୍ଟରେ ସୋୟାବିନ୍ଟା ଭାଜୁଛି। ଆଉ ଏଠି ସବୁ ଦେଇଦେଇଛି ଗ୍ରାଇଣ୍ଡର ମିକ୍ସରରେ, ବିଲାତି, ପିଆଜ, ଅଦା, ରସୁଣ ଆଉ ଯେଉଁ ବତୁରେଇଥିଲି ସୋରିଷ, ସେସବୁ ଦେଇଦେଇଛି। ମସଲା କରିସାରିକି ସବୁ ପରିବା ଦେଇଦେଇଛି। ଟିକେ ଆଳୁଟା ସିଝି ନଥିଲା, ତାକୁ ଟିକେ ଢଙ୍କେଇ ଦେଲି। ଆଳୁଟା ବି ଏବେ ସିଝିଗଲାଣି। ଆଉ ଏବେ ଟିକେ ପାଣି ଦେଇଦେବା ଅଳ୍ପ, ତାପରେ ଆମ ସୁପ୍ତ ତରକାରୀ ରେଡ଼ି ହେଇଯିବ। ତରକାରୀ ହେଇଗଲା। ଆଉ ଟିକେ ହେଉଛି ବିଲାତି କାଟିଛି, ବିଲାତି ଖଟା କରିବି। ତାତିଗଲାଣି। ଟିକେ ଅଦା ରସୁଣ ଛେଞ୍ଚିଛି, ଅଦା ରସୁଣ ଛେଞ୍ଚା ଦେଲେ ତାର ଟିକେ ଟେଷ୍ଟ ଭଲ ଆସେ। ଟିକେ ଖଜୁରୀ ପକେଇ ଦେଇଛି ଏଠି। ଆଉ ଟିକେ ଢଙ୍କେଇ ଦେବା, ସିଝିଯାଉ। ଏକାଥରେ ଛୁଙ୍କ ଦେଇ ଦେଇଛି ମୁଁ। ମାର୍କେଟରୁ ଆସିକି ମୋ ସାଙ୍ଗରେ ଲାଗୁଥିଲେ, ଆଉ ମୋ ମୋବାଇଲଟା ଅନ୍ କଲାକୁ ପଳେଇଗଲେ। ଆଉ ମୋର ବିଲାତି ଖଟା ରେଡ଼ି ହେଇଗଲାଣି। ତ ଯେଉଁଟା ଦେଖିଲେ ସେଇଟା 3 ଦିନ ତଳର ବ୍ଲଗ୍। ପୁଣି ଆଜି ଟିକେ ମୋର ବାରିପଦାରେ ଟିକେ ଜଗଦ୍ଧାତ୍ରୀ ମେଳା ହେଉଛି, ତ ଟିକେ ବୁଲିବା ପାଇଁ ଯିବି, ତ ବାହାରିଛି, ତ ସେଥିପାଇଁ ବ୍ଲଗ୍ ବନେଇଦେଲି। କେତେବେଳେ ବନଉଛି, କେତେବେଳେ ବନଉନି, ତ ବ୍ଲଗ୍ର ଠିକ୍ ଠିକଣା ନାହିଁ ହେଲା। ତ ବାହାରିଛି ଯଦି ଚାଲନ୍ତୁ ଯିବା। ଟାଇପ୍ର ଦେଖାଯାଉଛନ୍ତି ହେଲା, କଳା ସାର୍ଟ, କଳା ସୁଟ୍ ଆଉ କଳା ଜ୍ୟାକେଟ୍।
ତାହେଲେ ମୋତେ ୟେଲୋ କଲର୍ ପ୍ୟାଣ୍ଟ ପିନ୍ଧିଲେ ମୋ ଦାଢ଼ିଟା ସୁଟ୍ କର।
ଠିକ୍, ତା ସାଙ୍ଗରେ ପୁଣି ଦାଢ଼ି ହେଲା।
ତୁ କହିଲୁ କଳା ପିନ୍ଧ।
ମୁଁ କହିଲି କଳା ପିନ୍ଧ ତ ପୁରା ଭୂତ ରକମ ଦେଖା, କଳା ଭୂତ। ଆଉ ଏଇନା ପହଞ୍ଚିଗଲେ। କେତେଟା ହେଇଛି? 4ଟା,
ସାଢ଼େ 4ଟା 250।
4:45।
ଫାର୍ଷ୍ଟ ଟାଇମ୍ ଆଜି ଆମେ ଶୀଘ୍ର ବୁଲତେ ଆସିଛେ।
ଏ ଭିଡ଼ ହେଇଯିବ ନା, ମୁଁ ଭିଡ଼ରେ ବୁଲି ପାରିବିନି, ସେଇଥିପାଇଁ ଆଗୁଆ ଅଧଘଣ୍ଟେ ବୁଲେଇ ପଳେଇବି। ଆଉ ମାର୍କେଟରେ ଟିକେ ଷ୍ଟେସନାରୀ ଦୋକାନ ନେଇଯିବ ତ 1000 ଟଙ୍କା କିଣାକିଣି କରିବି ହେଲା।
500 ଟଙ୍କା ତ କିଣ।
ହଁ।
ସ୍ୱାମୀ ତ ଗଛରୁ ଟଙ୍କା ଧରୁଛୁ।
ଆଉ ଟିକେ ମୋତେ ନେଇଯିବ ହେଲା, କିଣାକିଣି କରିବି, ତାପରେ ନେଇକି ଯିବି।
ଦେଇଦେଇଛୁ ଆରାମସେ।
ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ହେଲା। ଅଧଘଣ୍ଟେ ଚାଲିଲା ପରେ ତାପରେ ଥକିଯିବି।
ଥକିଯିବୁ?
ଆରେ, ଏତେ ଜୋର ଜୋର ଅଧଘଣ୍ଟେ ଚାଲିଲା ପରେ ଥକିଯିବିନି ନା?
ଆରେ, ମୁଁ ଗାଡ଼ିଟା ନେଇବି, ତୁ ଯଦି ଆଉ ଚାଲିତେ ବନ୍ଦ ଯେତିକିଟା ହେଲା।
ହଁ, ମୁଁ ସେଠି ଠିଆ ହେବି, ତୁମେ ଗାଡ଼ିଟା ନେଇ ଆସିବ।
ତୋତେ ମୁଁ ଗାଡ଼ିଟା ନେଇବି ଷ୍ଟେସନରୁ।
ଏ ରାତିରେ ଲାଇଟିଂଟା ଭଲ ଦେଖା ହେଇଥାନ୍ତା। ଆସିପାରିଲି ସେଇଟା ବଡ଼ କଥା ନୁହେଁ, ତୁମେ ନେଇକି ଆସିଲ ସେଇଟା ବଡ଼ କଥା।
ବର୍ଷକୁ 365 ଦିନରୁ ଗୋଟେ ଦିନ ଯଦି ଭାଗ୍ୟ ପରୀକ୍ଷା କଲେ ହୁଅନ୍ତାନି, ଜୀବନରେ ତ ସାର୍ ବହୁତ ପଇସା ବହୁତ ଆଡ଼େ ଖର୍ଚ୍ଚ କରିଦେଉଛନ୍ତି। ମାଙ୍କ ପୂଜା ଭେଟି 100 ଟଙ୍କା ଦେଇ ଟିକେ ଫୁଲରେ ଦେଲେ ବହୁତ ବଡ଼ ପୂଜା ହେଇଯିବ ନା।
ଏଇ 26 ତାରିଖ ବୁଧବାର ରାତିଟା ଖାଲି ଅଡୁଆ କରୁଛି।
ଅନେକ କାଉଣ୍ଟର ଖାଲି
ଏଇ 26 ତାରିଖ ବୁଧବାର ରାତି ପାହିଲେ।
ହଁ, ଚାଲ। ସେପଟେ ଯିବାନି ସବୁ। ଫାଙ୍କା ଅଛି, ବେଶୀ ଭିଡ଼ ହେଇନି। ଆଉ ମେଢ଼ ଆମର ହେଇଛି ବୁର୍ଜ ଖଲିଫା, ସ୍ମଲ୍ ବୁର୍ଜ ଖଲିଫା। ରାତିରେ ଲାଇଟିଂ ହବ। ଆଉ ଦେଖିବା ସନ୍ଧ୍ୟା ଯାଏଁ ଯଦି ଅପେକ୍ଷା କରିହବ। ଏ ତାଙ୍କର ଅଗରବତୀ ଦେଖୁଛନ୍ତି। ଆମର ଯୋଉ ମେଳା ଆସିଲା, ଟିକେ ଲଙ୍କା ଚପଟା ନିହାତି ହବ। ବାକି ଆଜି ଭଲ ଲାଗୁନି ଟେଷ୍ଟ।
ଭଲ ଭଲ। ଫଟୋ ହାତ ଦୂର କୁହନ୍ତୁ।
ବଢ଼ିଆ ଦେଖାଯାଉଛି। ନିଜେ ନିଜର ତାରିଫ କରୁଛନ୍ତି ହେଲା। ଲାଇଟ୍ କେତେବେଳେ ଦେଖାଯାଉଛି ଜାଣିଛ? ଆମ ସରିଗଲା ମେଳା ବୁଲା, ସନ୍ଧ୍ୟା ହେଇଗଲା ହେଲା। ରାସ୍ତା ଗୁଡ଼ା ଲାଇଟ୍ ଦେଇଛନ୍ତି, ଭଲ ଦେଖ।
ହୁଁ।
ହଁ, ଯାଅ ଦେଇ ଆଣ, ଦେଇ ଆଣ।
ହୁଁ। ତାଙ୍କ ଦୋକାନରେ ଲୋକମାନେ ଦଉନାହାନ୍ତି।
ଘରେ ଆସିକି ପହଞ୍ଚିଗଲି। ଆଉ ହେଉଛି ଟିକେ ଷ୍ଟେସନାରୀ ଦୋକାନ ଯାଇଥିଲି ଖାଇସାରିକି, ଆଉ ଟିକେ ନେଲ୍ ରିମୁଭର୍ ନଥିଲା, ଆଉ ଥଣ୍ଡା କେତେ କେମିତି ତଣ୍ଟି ଖେସ୍ ଖେସ୍ ହେଉଛି, ଭିକ୍ସ ଚକୋଲେଟ୍ ଟିକେ ଆଉ ବୋରୋଲିନ୍ ଏମିତି ସବୁ ନେଇକି ଆସିଲି। ଆଉ ଭିଡ଼ିଓ ମୁଁ ମାନେ ସେଇଟା ମୁଁ ଷ୍ଟାର୍ଟିଂରେ କହିବି ବୋଲି ଆଉ ସମୟ ପାଇଲିନି, ପଳେଇଲି ହେଲା। ଭିଡ଼ିଓକୁ ଠିକ୍ ଟାଇମ୍ରେ ମୁଁ ବନେଇ ପାରୁନି, ଯଦି ଷ୍ଟାର୍ଟିଂ କରୁଛି ତାକୁ କଣ୍ଟିନ୍ୟୁ କରିପାରୁନି। କାହିଁ ଦିନରେ କେତେବେଳେ ବି ଭଲ ଲାଗୁଛି, କେତେବେଳେ ବି ଭଲ ଲାଗୁନି। ମାନେ ଦିନରେ ଟିକେ ଭଲ ଲାଗୁଥାଏ ନା, ଠିକ୍ ଦ୍ୱିପହର ପାଖରୁ ଆଉ ଭଲ ଲାଗେନି। ଭାତ ଫାତ ଖାଇସାରିଲେ ନା ଆଉ ଭଲ ଲାଗେନି। ତାପରେ ଭିଡ଼ିଓକୁ ଆଉ ଜମା ବି କଣ୍ଟିନ୍ୟୁ କରିହେଉନି। ତ ସେଇ ରୋଷେଇବାସ କରିସାରିଥିବି, ତାପରେ ଖାଇ ଖୁଆ ସାରିଲେ ଆଉ ଭଲ ଲାଗିବନି। ତ ସେଥିପାଇଁ ସବୁ କଟ୍ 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 ହେଇକି ରହୁଛି ଭିଡ଼ିଓ। ମାନେ 3 ଦିନ 4 ଦିନ ତଳର ଭିଡ଼ିଓ ତା ସହିତ ଆଡ଼୍ କରି କରି ଭିଡ଼ିଓ ବନଉଛି ହେଲା। ମାନେ ଏ ଭିଡ଼ିଓ କରିବା ଲୋକ ମୁଁ ଏକା, ଆଉ ଯଦି ମା କି ସିଏ ଦୁଇ ଜଣ ମାନେ ମିଶିକି ଯଦି ଭିଡ଼ିଓ ବନେଇତେ ତ ମୋତେ ହେଲ୍ପଫୁଲ୍ ହେଇଥା, ଆଉ ଡେଲି ବ୍ଲଗ୍ ବି ଯାଇତା। ଆଉ ଯେହେତୁ ସେମାନେ ବନଉନାହାନ୍ତି ଆଉ ମୁଁ ଏକା ବନଉଛି, ତ ମୋ ଦେହକୁ ବି ମୋତେ ଦେଖିବା ପାଇଁ ପଡ଼ିବ। ରେଷ୍ଟ ତ ଟୋଟାଲି ନେଲେ ବି ନିଦ ହେଉନି ହେଲା। ତ ଦେହଟା ଯେହେତୁ ଭଲ ରହୁନି, ଭିଡ଼ିଓ ବନେଇବା ପାଇଁ ଆଉ ପେସେନ୍ସ ବି ରହୁନି, ସେଥିପାଇଁ ଭିଡ଼ିଓ ଏମିତି ହିଁ ହେବ। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଏଇଟା 8 ମାସ ଲାଷ୍ଟ ଷ୍ଟେଜ୍ ହେଇଗଲାଣି 8 ମାସର। ତ ସବୁବେଳେ ଟିକେ କେତେବେଳେ ପେଟ ଭଲ ଲାଗୁନି, କେତେବେଳେ କାଲି ତ ଏତେ ଜୋର ମୁଣ୍ଡ ବିନ୍ଧିଲା ଯେ ପୁରା ମୁଁ ସନ୍ଧ୍ୟା ଯାକ ମୁଣ୍ଡ କଟକଟ କଟକଟ, କେତେ କାନ୍ଦି କୁନ୍ଦାକି କେତେ କଷ୍ଟରେ ମେଡ଼ିସିନ ତାପରେ ଲାଷ୍ଟରେ ଖାଇତେ ପଡ଼ିଲା ବାଧ୍ୟ ହେଇକି ହେଲା। ତାପରେ କେତେବେଳେ ଅଣନିଶ୍ୱାସୀ ବି ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଅସୁବିଧା ହେଉଛି। ଏସବୁ ପ୍ରୋବ୍ଲେମ୍ ଚାଲିଛି, ଆପଣମାନେ ତ ସବୁ ଜାଣିଛନ୍ତି, ବୁଝୁଥିବେ। ତ ସେଥିପାଇଁ ଟିକେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ମାସେ 2 ମାସ, 2 ମାସ କି ଅଢ଼େଇ ମାସ 3 ମାସ ସେମିତିର କଥା। ଆଉ ସେତିକି ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ରହିଲେ ତାପରେ ପୁଣି ପୂର୍ବ ଭଳିଆ ସବୁ ଭିଡ଼ିଓ ଫିଡ଼ିଓ ବନେଇ ପାରିବି। ତ ଏବେ ସେ ମୋତେ ଛାଡ଼ି ଦେଇକି ପଳେଇଲେ, ତାଙ୍କର କାମ ଟିକେ ଥିଲା। ତାପରେ ଆଜି ଗୋଟେ ବାହାଘର ଅଛି, ବାପା ଆଉ ସିଏ ଯିବେ। ତାପରେ ମା ହେଉଛି ଭାଗବତ ବସିକି ପଢ଼ୁଛନ୍ତି। ଏବେ ଆସି ତାପରେ ଆସି ପହଞ୍ଚିଲି, ମା ଭାଗବତ ପଢ଼ୁଛନ୍ତି, ସରିନି ବହି ପଢ଼ା। ତାପରେ ପଢ଼ି ସାରିଲା ପରେ ଝୁଣ୍ଟି ଫୁଣ୍ଟି ଦେବେ। ତାପରେ ମୁଁ ବି ଫ୍ରେଶ୍ ହେଇସାରେ, ଧଇଁ ସଇଁ ହେଇଗଲାଣି। ଏତିକି ଟିକେ କଥା ହେଲା, ଧଇଁ ସଇଁ ଲାଗୁଛି ହେଲା। ଆଉ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସହିତ ଯାହା କିଛି ହେବ ଆଉ ସେୟାର କରିବି। ଫ୍ରେଣ୍ଡସ୍, ରାତି 9ଟା ହେଇଗଲାଣି ଆଉ ରାତିରେ ଆଜି ହେଉଛି ଆମଲେଟ୍ ଆଉ ରୁଟି। ଆଉ ଆମେ ତ ତିନି ଜଣ ଖାଇବା, ଆଉ ସେମାନେ ଦୁଇ ଜଣ ଯିବେ ବାହାଘରିଆ। ଆଉ ଆମର ମା ବନଉଛନ୍ତି ଆମଲେଟ୍ ରୁଟି, ଖାଇକି ଶୋଇପଡ଼ିବା। ଆଉ ସେମାନେ ଆସିଲେ ଆଉ ହେଉଛି ବ୍ଲଗ୍ଟାକୁ ରଖିଦେଉଛି। ଆଉ ଦେଖା ହେବ ଆପଣଙ୍କ ସହିତ କାଲି ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ତ ରହିଲି, tata, bye bye, good night.